ଦର୍ଶକ ବନ୍ଧୁ, ଓଡ଼ିଶାର ଗୁରୁତ୍ୱହୀନ ନେତା, ନିଜ ଦଳରେ ଅଲୋଡ଼ା ହୋଇଥିବା ନେତା ବିଜୟ ମହାପାତ୍ରଙ୍କୁ ଆମେ ଏତେ କାହିଁକି ଗୁରୁତ୍ୱ ଦେଉଛୁ? ଏଇ କଥା ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶା ପଚାରୁଛି। ଯଦି ବିଜୟ ବାବୁଙ୍କର ଗୁରୁତ୍ୱ ନାହିଁ ରାଜନୀତିରେ, ଯଦି ବିଜୟ ବାବୁଙ୍କ କୌଣସି ମନ୍ତବ୍ୟରେ ସେ ଦମ୍ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ତାହେଲେ ବିଜୟ ବାବୁଙ୍କୁ ନେଇକି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ କରିବା ପଛର ଉଦ୍ଦେଶ୍ୟ କ'ଣ? ଏଇ କଥା ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଅନେକ ସାଧାରଣ ଜନତା ପଚାରିବା ଆରମ୍ଭ କରିଛନ୍ତି। ମୁଁ କେବଳ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ନାଇଁ, ମୋର ବି ରହିଛି, ମୁଁ ଅସମ୍ମାନ କରିବାକୁ ଚାହୁଁନାହିଁ।
ଦୀର୍ଘ 25 ବର୍ଷ ହେଲା ସିଧାସଳଖ ରାଜନୀତିରେ ବିଜୟ ବାବୁ ନଥାଇ ମଧ୍ୟ, ନିର୍ବାଚନରେ ଜିତି ନ ପାରି ମଧ୍ୟ ନିଜର କିଛି ଦବଦବାକୁ ବଞ୍ଚେଇକି ଆଜି ଯାଏ ରଖିଛନ୍ତି। ମୁଁ ସ୍ୱୀକାର କରୁଛି ଯେ ବିଜୟ ବାବୁଙ୍କର ଏବେ ବି ଗଣମାଧ୍ୟମରେ ଗୁରୁତ୍ୱ ରହିଛି। ତାର କାରଣ କ'ଣ? ତା କାରଣ ହେଉଛି ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କ ସହିତ ବିଜୟ ମହାପାତ୍ରଙ୍କର ଭଲ ସମ୍ପର୍କ ଥିଲା। ବିଜୟ ବାବୁ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଜଳସମ୍ପଦ ବିଭାଗର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ପ୍ରାୟତଃ ବିଜୁ ବାବୁଙ୍କ ଶାସନକୁ କୁଆଡ଼େ ବିଜୟ ବାବୁ ନିଜ କଣ୍ଟ୍ରୋଲରେ ରଖିଥିଲେ, ଯୋଉଥିପାଇଁ ଏବେ ବି ବିଜୟ ବାବୁଙ୍କ ପ୍ରତି ଅନେକ ବରିଷ୍ଠ ନେତାଙ୍କର ସମ୍ମାନ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତିର ଢାଞ୍ଚା ୟାର ଭିତରେ ବଦଳି ସାରିଛି, କିନ୍ତୁ ବିଜୟ ମହାପାତ୍ର ଦର୍ଶକ ବନ୍ଧୁ ନିଜକୁ ବଦଳେଇ ପାରିନାହାନ୍ତି, ଯୋଉଥିପାଇଁ ବିଜୟ ମହାପାତ୍ରଙ୍କୁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଯୋଉ ମନ୍ତବ୍ୟ ଆପଣ ଦଉଛନ୍ତି, ଯୋଉ କଥା ଆପଣ କହୁଛନ୍ତି, ତାକୁ ଟିକେ ଭାବି ଚିନ୍ତିକି ସେ କଥାର କେତେ ଗୁରୁତ୍ୱ ବହନ କରୁଛି ଏସବୁ ବିଚାର କରିକି କହିବାର ଆବଶ୍ୟକତା ରହିଛି। ନଚେତ ଆପଣଙ୍କ ଭଳି ଏତେ ବଡ଼ ନେତାଙ୍କୁ ଲୋକ କହିବେ ବିଜୟ ବାବୁଙ୍କର ଛୁଆଳିଆମି ଯାଇନାହିଁ। ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ମଧ୍ୟ ଛୁଆଳିଆମି ଭଳି ପ୍ରକୃତି ଆସେ। ମୁଁ ଜାଣିନି ବିଜୟ ବାବୁଙ୍କର ସେ ପ୍ରକୃତି ଆରମ୍ଭ ହେଲାଣି।
ନାଇଁ, ସେତିକି ବୟସ ବିଜୟ ବାବୁଙ୍କୁ ବୋଧହୁଏ ହେଇନି।
ବୋଧହୁଏ ହେଇନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଅନେକ ନେତା ଅନେକ ବିବାଦୀୟ ମନ୍ତବ୍ୟ ଦେଇସାରିଛନ୍ତି। ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭାରେ ସ୍ପଷ୍ଟ ଭାବେ କହିଲେ ଯେ ନବ ଦାସ ହତ୍ୟାକାଣ୍ଡ ପଛରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର କୋଉଠି ନା କୋଉଠି ସମ୍ପୃକ୍ତି ଅଛି, ତାଙ୍କର ଟେଲିଫୋନକୁ ଯାଞ୍ଚ କରାଯାଉ। ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା। ତାଙ୍କର ସନ୍ଦେହ ହେଲା, ସେ 5ଟି ସଚିବଙ୍କୁ ଟାଣିବା ପାଇଁ ଚାହିଁଲେ, ପ୍ରଣବ ପ୍ରକାଶ ଦାସଙ୍କୁ ଟାଣିବା ପାଇଁ ଚାହିଁଲେ। ତାର କୌଣସି ପ୍ରଭାବ ପଡୁ ନ ପଡୁ, ବିଜୟ ବାବୁ ସେଇଭଳି ଏକ ସମାନ କଥା କହିବା ପାଇଁ ପ୍ରୟାସ କରିଛନ୍ତି। କଣ କହିଛନ୍ତି? ଦୁଇ ଜଣ ଅଣ ଓଡ଼ିଆ ଅଫିସର ଅଛନ୍ତି, ଜଣେ ସେଥିରେ ଆଇପିଏସ୍ ଅଫିସର ଆଉ ଜଣେ ଆଇଏଏସ୍ ଅଫିସର। ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ତ ନାଁ ନେଇକି କହିଲେ, ବିଜୟ ବାବୁ ବାଁ ନେଇକି କହିବାର ଅର୍ଥ ମୁଁ ବୁଝିପାରୁନି। ବିଜୟ ବାବୁ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ବାହାରନ୍ତି, ସେତେବେଳେ ସିଧାସଳଖ କୁହନ୍ତି ଯେ ମହାପ୍ରଭୁଙ୍କ ପ୍ରତି ଏ କ୍ଷେତ୍ରରେ ଅନ୍ୟାୟ ହେଲା ବୋଲି। ମୁଁ ବୁଝିପାରୁନି, ଏତେ ବଡ଼ ବରିଷ୍ଠ ନେତା, ବିଜୁ ବାବୁଙ୍କର ଅତି ଖାସ ନେତା ଥିଲେ, ଅନେକ ଲୋକ କୁହନ୍ତି ସ୍ପଷ୍ଟବାଦୀ ବୋଲି, କିନ୍ତୁ ବିଜୟ ବାବୁ ଆଜି ସ୍ପଷ୍ଟ କରିଦେଲେ ସେ ସ୍ପଷ୍ଟବାଦୀ ନୁହନ୍ତି।
ତାଙ୍କର କଥାରେ ଦମ୍ ନାହିଁ, ତାଙ୍କର ସତ୍ସାହସ ନାହିଁ। ଦର୍ଶକ ବନ୍ଧୁ, ବିଜୟ ବାବୁ ଯୋଉ କଥା କହିଲେ, ବିଜୟ ବାବୁଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାର ଆପଣ ଯେକୌଣସି ସାଧାରଣ ଲୋକଙ୍କୁ ପଚାରନ୍ତୁ, ବିଜୟ ବାବୁଙ୍କଠୁ ଆହୁରି ଭଲ ମନ୍ତବ୍ୟ ସେ ଦେଇପାରିବେ, ଅତି ସୁନ୍ଦର କହିପାରିବେ। କିନ୍ତୁ ବିଜୟ ବାବୁ ଗଣମାଧ୍ୟମକୁ ଡାକିକି ସମୟ ନଷ୍ଟ କରିକି ଯଦି ବାରେଇକି କହିବେ, ଠାର ନାରରେ କହିବେ, ତାହେଲେ ବିଜୟ ବାବୁଙ୍କୁ କ'ଣ କୁହାଯିବ ଦର୍ଶକ ବନ୍ଧୁ? ଯେ ବିଜୟ ବାବୁଙ୍କର ଛୁଆଳିଆମି ଯାଇନି। ଯଦି ଆପଣ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଆପଣଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଆପଣ ଅନୁଭବ କରୁଛନ୍ତି ଜଣେ ଅଣଓଡ଼ିଆ ଆଇପିଏସ୍ ଅଫିସର ଏବଂ ଜଣେ ଅଣଓଡ଼ିଆ ଆଇଏଏସ୍ ଅଫିସରଙ୍କର ସମ୍ପୃକ୍ତି ଅଛି ନବ ଦାସଙ୍କୁ ହତ୍ୟା କରିବା ପଛରେ, ବିଜୟ ବାବୁ ଆପଣଙ୍କ ମୁହଁରେ କିଏ ତାଲା ମାରିଛି? ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜାଣିବାର ଅଧିକାର ନାହିଁ ସେ ଅଣଓଡ଼ିଆ ଆଇପିଏସ୍ ଅଫିସର କିଏ, ସେ ଅଣଓଡ଼ିଆ ଆଇଏଏସ୍ ଅଫିସର କିଏ? ଯଦି ଆପଣ ଠାର ନାରରେ ଆପଣ ଟାର୍ଗେଟ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ଡିଲ୍ କରିବା ପାଇଁ ଚାହୁଁଛନ୍ତି, ରାଜନୀତିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜୟ ବାବୁ ଏ କଥାକୁ ଓଡ଼ିଶାବାସୀ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଲୋକ ଚାହାନ୍ତି କିଏ କେତେ ସ୍ପଷ୍ଟ କହୁଛି। ମୁଁ ବୁଝିପାରୁଛି, ଯଦି ଆପଣଙ୍କ କଥାରେ ଦମ୍ ଥାନ୍ତା, ଆପଣଙ୍କ ଦଳ ଯୋଉ ଦଳରେ ଆପଣ ଅଲୋଡ଼ା ହେଇଛନ୍ତି ସେ ଦଳ କମ ସେ କମ ଆପଣଙ୍କ କଥାକୁ ଗୁରୁତ୍ୱ ଦେଇଥାନ୍ତା। ଜୟନାରାୟଣ ବାବୁ କହିଥାନ୍ତେ ଯେ ବିଜୟ ମହାପାତ୍ର ଯୋଉ କଥା କହୁଛନ୍ତି ସେଇ କଥାରେ ମୁଁ ସହମତି ପ୍ରକାଶ କରୁଛି, ତାପରେ ତଦନ୍ତ ହଉ। କି ଗୋଲକ ମହାପାତ୍ର କି ଭୃଗୁ ବକ୍ସି ପାତ୍ର କିଏ ବି ଆପଣଙ୍କ ଦଳର ନେତା, ସେମାନେ ମୁହଁ ଖୋଲିକି କହିପାରିଥାନ୍ତେ। କିନ୍ତୁ ଏଇଥିପାଇଁ ଆପଣଙ୍କ କଥାକୁ ଗୁରୁତ୍ୱ କେହି ଦଉନାହାନ୍ତି ଆପଣଙ୍କ ଦଳରେ ନା ବିଜୁ ଜନତା ଦଳରେ, ଯେ ଆପଣ ଛୁଆଳିଆମି ଭଳି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର ଛୁଆଳିଆମି ପ୍ରକୃତି ଆରମ୍ଭ ହେଇଗଲାଣି। ଯୋଉଥିପାଇଁ ଆମେ ଦର୍ଶକ ବନ୍ଧୁ ଆଜି ସ୍ପଷ୍ଟ ଭାବେ କହୁଛୁ ଯେ ଛୁଆଳିଆମି ପ୍ରକୃତି ଛାଡ଼ନ୍ତୁ ବିଜୟ ବାବୁ। ବୟସ ଦୃଷ୍ଟିକୋଣରୁ ଆପଣଙ୍କୁ ସମ୍ମାନ ମିଳିବ। ଯଦି ଦମ୍ ଅଛି, ସତ୍ସାହସ ଅଛି, ଯଦି ଆପଣ ସ୍ପଷ୍ଟବାଦୀ, ତାହେଲେ ନା ନେଇକି କୁହନ୍ତୁ। ଏ ଠାର ନାର ରାଜନୀତି ଆଉ ଓଡ଼ିଶାରେ ଚଳିବ ନାହିଁ।